ଏପ୍ରିଲ 13 ତାରିଖ ରାତି ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଝାମ୍ପି ନେଲେ 17 ମାସର ଶିଶୁପୁତ୍ରକୁ। ଖାରବେଳନଗର ଥାନା ରାମମନ୍ଦିର ସାମ୍ନାରୁ ହୋଇଗଲା ଶିଶୁ ଚୋରି। ଘଟଣାକୁ ନେଇ ତୁମ୍ବିତୋଫାନ ସହ ପୋଲିସର ଝାଳବୁହା ପରିଶ୍ରମ। 48 ଘଣ୍ଟା ପରେ ବାଲେଶ୍ୱର ଅଞ୍ଚଳରୁ ଶିଶୁକୁ ଉଦ୍ଧାର କରାଯିବା ସହ ଜଣକୁ ଗିରଫ କଲା ପୋଲିସ। ଏପ୍ରିଲ 22 ଦିନ 10:30, ଏୟାରଫିଲ୍ଡ ଥାନା ପାଞ୍ଚଗାଁରେ ଖେଳିଗଲା କୋକୁଆ ଭୟ। ସ୍କୁଲରୁ ଫେରୁଥିବା 8 ବର୍ଷର ଶିଶୁକୁ କାର୍ ଯୋଗେ ଉଠାଇ ନେଲେ ଦୁର୍ବୃତ୍ତ। ମୁଣ୍ଡ ଜାମିନ ରଖି ମାଗିଲେ 15 ଲକ୍ଷ ଟଙ୍କା। ଘଟଣାକୁ ନେଇ ପରିବାର ଲୋକେ ଯେତିକି ଭୟଭୀତ ଥିଲେ, ପୋଲିସ ସେତିକି ତତ୍ପରତା ସହକାରେ ଅପରେସନ ଆରମ୍ଭ କରିଥିଲା। ଦୀର୍ଘ 5 ଘଣ୍ଟା ପରେ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରୁ ଶିଶୁକୁ ଉଦ୍ଧାର କରାଯାଇଥିଲା। ମାଷ୍ଟରମାଇଣ୍ଡ ଟ୍ୟୁସନ ସାର୍ଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଦୁଇଟି ଘଟଣା ମନରୁ ନ ଲିଭୁଣୁ ଗତକାଲି ରାତିରେ ସହିଦନଗର ଥାନା ଅଞ୍ଚଳରୁ ପୁଣି ଜଣେ 4 ବର୍ଷର ଶିଶୁକୁ ଅପହରଣ ଅଭିଯୋଗ। ଭୋଇ ସାହିରେ ନିଜ ଘର ଆଗରେ ଖେଳୁଥିବା ବେଳେ ସମ୍ପର୍କୀୟ ମାମୁଁ ଶିଶୁକୁ ଉଠାଇ ନେଇ ସାଲିଆ ସାହିରେ ଲୁଚାଇ ରଖିଥିଲା। ପୋଲିସ ସତର୍କତାର ସହିତ 3 ଘଣ୍ଟା ମଧ୍ୟରେ ସଫଳ କରିଥିଲା ରେସ୍କ୍ୟୁ ଅପରେସନ। ଶିଶୁକୁ ଉଦ୍ଧାର କରିବା ସହିତ ଅପହରଣ କରିଥିବା ସମ୍ପର୍କୀୟ ମାମୁଁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପାଖାପାଖି 3 ଘଣ୍ଟା ଭିତର ସବୁ ରାସ୍ତାକୁ ऊपर नजर रख के ब्लॉक करके तांकर बस्ती और डेंस एरिया रहुथिବ पुलिस नेटवर्क को एक्टिवेट करके आगରୁ अक्यूज्ड को धरला। तापरे किछि समय पर पिला को गोटे बस्ती रे उद्धार कला। अक्यूज्ड अभिषेक दिगाल अरेस्ट होइछि एवं ताको कोर्ट चालान कराजिवो।
ଆମର ପିଲାର ଏମିତି ପ୍ରୋବ୍ଲେମ୍ ହେଇଛି କହିବାରୁ ସେମାନେ ସାଙ୍ଗେ ସାଙ୍ଗେ ଯାଇକି ପିଲା ତଦନ୍ତ କରିକି ନେଇକି ଆସିଲେ। ତାଙ୍କେ ମୋ ସ୍ୱାମୀକୁ ନେଇକି ଯିବା ଭିତରେ ମୁଁ ଏପଟ ରିପୋର୍ଟଟା ଦେଇଦେଲି। କହିବା ସରିନାହିଁ, ସେମାନେ ସବୁ କେସ୍ଟା ଚାଲିଥିଲା, ସବୁ କ୍ଲୋଜ୍ କରି ମୋ ପିଲା ପଛରେ ପଡ଼ିକି ମୋ ପିଲାକୁ ଖୋଜେଇକି ମୋତେ ବାହାର କରିଦେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଅପରାଧକୁ ରୋକିବାକୁ ପୋଲିସ ଅଧିକ ସଚେତନ ହେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଭଳି ମାମଲା ଆସିଲେ ପୋଲିସ ଲିଖିତ ଅଭିଯୋଗକୁ ଅପେକ୍ଷା ନକରି ତୁରନ୍ତ ଅପରେସନ ଆରମ୍ଭ କରୁଛି। ସ୍ୱତନ୍ତ୍ର ଟିମ୍ ତିଆରି କରିବା ସହ ଶିଶୁକୁ ଉଦ୍ଧାର କରିବା ପ୍ରାଥମିକତା ବୋଲି କହିଛନ୍ତି କମିଶନର। ସେହି ଅନୁସାରେ କମିଶନରେଟ୍ ପୋଲିସ ଏଭଳି ସମ୍ବେଦନଶୀଳ ମାମଲାରେ ସମସ୍ତ ଟେକ୍ନୋଲୋଜି ବ୍ୟବହାର କରି ସଫଳତା ପାଇପାରୁଛି।
କମିଶନରେଟ୍ ପୁଲିସ ଏହି ପ୍ରକାର ଅପରାଧ ଯେଉଁଠି ପିଲାକୁ କିମ୍ବା କୌଣସି ବି ଲୋକକୁ, ହ୍ୟୁମାନ୍ ବଡିକୁ ନୁକସାନର ଆଶଙ୍କା ଥିବ, ତାଙ୍କର ସବୁ କ୍ଷମତା ସାଧନ ସମସ୍ତଙ୍କୁ ତୁରନ୍ତ ଆକ୍ଟିଭେଟ୍ करके କମିଶନରେଟ୍ ପୁଲିସ ଇମିଡ଼ିଏଟଲି ତାର ସନ୍ଧାନ କରେ ଏବଂ ତାକୁ ଡିଟେକ୍ସନର ଚେଷ୍ଟା କରେ।
ବିଧାନସଭାରେ ରାଜ୍ୟ ସରକାର ଦେଇଥିବା ତଥ୍ୟ ଅନୁସାରେ ଗତ 8 ମାସ ମଧ୍ୟରେ 13,000ରୁ ଅଧିକ ନିଖୋଜ ମାମଲା ରୁଜୁ ହୋଇଥିବା ବେଳେ ଅଧିକାଂଶ ଶିଶୁ ଅପହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।